ହ୍ୟାଲୋ ସାଙ୍ଗମାନେ, ମୋ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ନାସ୍ତାରେ ବନଉଛେଁ। ଦେଖୁନ୍, ଏଇଟା ଗୋଟେ ଅନଲାଇନ୍ରେ ମୁଇଁ ମଗେଇଥିଲି ଆଉ ଏଥିର ରେସିପି ବି ବନେଇଥିଲି ଯେ ମୁଇଁ ମୋର କୁକିଂ ଚ୍ୟାନେଲ୍ରେ ଦେଇଛେ, ଦେଖିବେ। ଆଜି ମୁଇଁ ଫେର୍ ବନଉଛେଁ। ଏଇଟା ବିରି ଚାଉଳ ମୁଇଁ ବାଟିଛେ। ଦେଖୁନ୍, ଏଇଟା ଅଧା ନୁନ୍ ଦେଇକରି କରମି, ଅଧା ଚିନି ଦେଇକରି କରମି। ପହଲା ଏଇଟା ମୁଇଁ ଚିନି ଦେଇକରି କରମି। ଏଥିରେ ଦେମି ନୁନ୍ ଟିକେ, ଯେତ୍କି ଲାଗ୍ବା। ତାରପରେ ଦେମି ଏଠି ମୁଇଁ ଚିନି। ଦେଖୁନ୍, ଟିକେ ଭଲସେ ମିଶେଇ ଦେମି। ଗ୍ୟାସ୍ ଜାଳିଲି ମୁଇଁ, ଟିକେ ବସେଇଦେମା। ଏଟା ଟିକେ ଭଲସେ ଫେଟିଦେମି। ଆଜି ଦେଖୁନ୍, ମୁଇଁ ଗୋଟେ ଶାଢ଼ୀଟେ ପିନ୍ଧଛେ, କେନ୍ତା ଲାଗୁଛି ଯେ କମେଣ୍ଟରେ ଜଣାବି। ପୁରା ସମ୍ବଲପୁରୀ ଡିଜାଇନ୍ କଟନ୍ ଶାଢ଼ୀ, ବହୁତ ବଢ଼ିଆ ଲାଗୁଛେ। ମତେ ବହୁତ ଦିନୁ ସଉକ ଥିଲା ଗୋଟେ ଘିନବାର୍, ଏଇଟା ଘିନିକରି ପିନ୍ଧିଛେ, ବହୁତ ବଢ଼ିଆ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ବହୁତ ଲୋକ ପିନ୍ଧିଥିସନ୍, ଦେଖ୍ସି, ମତେ ବହୁତ ବଢ଼ିଆ ଲାଗ୍ସି, ହେଥିର୍ଲାଗି ମୁଇଁ ବି ଗୋଟେ ଘିନି ପକାଲି। ଦେଖୁନ୍, ଏଥି ତେଲ୍ ଟିକେ ଟିକେ ଏଟା ମୁଇଁ ଦଉଛେଁ, ବହୁତ କମ୍ ତେଲ୍ ଲାଗ୍ସି, ନନଷ୍ଟିକ୍ର ଏ। ଏଥି ଟିକେ ଟିକେ ମୁଇଁ ଦେଇଦେମି। ମୋର୍ କୁକିଂ ଚ୍ୟାନେଲ୍ରେ ମୁଇଁ ବନେଇଛେଁ, ସେଥିରେ ପୁର୍ ଦେଇକରି ବନେଇଛେଁ, ଛେନା ପୁର୍। ଏଟା ସାଦା ବନଉଛେଁ। ଖାପନି ଖାପି ଦେମା। ଦେଖୁନ୍, ଏଟା ମୁଇଁ ତାକେ ଟିକେ ଟିକେ ଉଲ୍ଟେଇ ଦେମି। କେତେ ସୁନ୍ଦର ଲାଗେ। ମଝିଟା ଟିକେ ବେଶୀ ପାଇଯାଏସି, ଟିକେ ଏଟା ପୁଡ଼ଲା ବାଗିର୍ ହେଇଗଲା। ଏ ସାଇଡ୍ ବଢ଼ିଆ ହେଇଛେ। ଦେଖୁନ୍, ଏଟା ମାନେ ପୁରା ଲାଲ ଲାଲ ସୁନ୍ଦର ହେଇଛେ। ଦେଖୁନ୍, ରେଡି ହେଇଗଲା ମୋର୍ ଅମ୍ପାନ ପିଠା। କେତେ ସୁନ୍ଦର ହେଇଛେ ଦେଖୁନ୍, ବଢ଼ିଆ ବଢ଼ିଆ ସୁନ୍ଦର ଦିଶୁଛି। ଦେଖୁନ୍, ଏଟା ମିଠାଟା ବନେଇ ସାରିଲି। ଇହାଦେ ମୁଇଁ ନୁନିଆଟା ବନାମି, ନମକିନ୍ ବାଲା। ଏଥିରେ ଏଇଟା ପିଆଜ କାଟିକିରି ଦେଇଛେ, ଧନିଆ ପତ୍ର, ଏଥିରେ କଞ୍ଚା ମିର୍ଚା ଗୋଟେ କାଟିକରି ଦେମି।
ଦେଖ, ଏଥିରେ ନୁନ୍ ପକାମି। ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଏଠି ଆଉ ଟିକେ ପିଠଉ ମିଶେଇଦେମି।
ଲାଗିଯିବା।
ଦେଖୁନ୍, ଏଠି ଆଉ ଗୋଟେ ଜିନିଷ ମୁଇଁ ଦେମି। ଦେଖୁନ୍, ଏଠି ଗୋଟେ ଦେମି ମୁଇଁ ପାତଲଘଣ୍ଟା। ଖଟା ଖଟା ଲାଗିଲେ ଭଲ ଲାଗବା। ଏଥିରେ ମୁଇଁ ଏଇ ପାତଲଘଣ୍ଟାଟା ଏ ଅଦା କୁରାରେ କୁରି କରି ଦେଇଦେମି, ପୁରା ପାଲିସ୍ କରି କରି। ଟିକେ। ଏଟା ଦେଖୁନ୍, ପାତଲଘଣ୍ଟା ମୁଇଁ କରି କରି ଦେଇଦେଲି, ଏଟା ମିଶେଇଦେମି। ବଢ଼ିଆ ସେ ମିଶିଗଲା। ଏଟା ତ ବସିଛେ ଗ୍ୟାସ୍ରେ। ଏଥିରେ ଟିକେ ଟିକେ ଜଷ୍ଟ ତେଲ ଦେଇଦେମା। ଆମର୍ ଘରେ କାମ ଚାଲିଛେ, ହେଥିଲାଗି ଟୁକୁର ଟୁକୁର ବି ଶୁଭୁଛେ। ବାରଣ୍ଡାରେ ପ୍ଲେଟ୍ ପକା ହେଇଥିଲା, ସେ ସାଇଡ଼୍କେ ରହିଯାଇଥିଲା କେତେଟା ପ୍ଲେଟ୍, ସେଟା ଆଜି କମ୍ପ୍ଲିଟ୍ କରୁଛନ୍। ଏଟା ଦେଖୁନ୍, ଏତେ ଟିକେ ଟିକେ ଦେଇ ଦଉଛେ। ଇଟା ପୁରା ସିମ୍ରେ କଲେ ଯାଇ, ନହେଲେ ପୁରା ପୁଡ଼ି ଯାଏସି। ମଝିଟା ତ ଏମିତି ବି ଟିକେ ପୋଡ଼ୁଛେ ଗ୍ୟାସ୍ରେ, ମଝିରେ ଟିକେ ବେଶୀ ପାଉଛି ନିଆଁଟା। ଦେଖୁନ୍, ପିଠା ବହୁତ ବଢ଼ିଆ ହେଇଛେ। ଏଥିରେ ଆଉ ଚଟନି ଦରକାର ନାଇଁ ଲାଗେ। ଏଥିରେ ପିଆଜ, ଧନିଆ ପତର, କଞ୍ଚା ମିର୍ଚା, ନୁନ୍ ସବୁ ପଡ଼ିଛି। ଏଥିରେ ପାତଲଘଣ୍ଟା ବି ଦେଇଛେ ମୁଇଁ। ଦେଖିଲେ ପୁରା ବଢ଼ିଆ ଲାଗୁଛେ। ଏଥିରେ ଚଟନି ବିଲକୁଲ ଦରକାର ନାଇଁ ପଡ଼େ, ଏନ୍ତା ଖାଇପାରିବେ, ବଢ଼ିଆ ଲାଗୁଛେ। ଦେଖୁନ୍, ଆଜି ମୁଇଁ ହେଣ୍ଡୁଆ ପାତଲଘଣ୍ଟା ଭାଜିକରି ଖାଇମା। ଏଥିରେ ଟିକେ ତେଲ ଦେମା। ଟିକେ ଦେମି ମୁଇଁ ସୋରଷୋ।
ଏଟା ପାତଲଘଣ୍ଟା ରଖିଛେଁ ଚାରିଟା। ଦେଖୁନ୍, ଏଟା ଦେଇଦେମି ଏଥି ପାତଲଘଣ୍ଟା। ଏଥି ଦେମି ଗୋଟେ କଞ୍ଚା ମିର୍ଚା। ଟିକେ ଢାପି ଦେଲେ ବଢ଼ିଆ ବା ସୁନ୍ଦର ଘାଣ୍ଟି ହେସି। ଦେଖୁନ୍, ଏଟା ଟିକେ ସ୍ଲୋ କରିଦେମି। ହେଣ୍ଡୁଆ ପାତଲଘଣ୍ଟା ହେଲା। ଏଇଟା ବଡ଼ି ଭାଜମି। ଆଜି ହେଣ୍ଡୁଆ ପାତଲଘଣ୍ଟା, ବଡ଼ି ଭଜା ଆଉ ପଖାଳ। ଦେଖୁନ୍।
ପୁରା ସରିଗଲାଣି।
କାଣା ଲଟକେ? ହଁ।
ପୁରା ସରିଗଲାଣି।
କୁହା ତ ହେଇଛି, କୁହା ତ ହେଇଛି ବୋଲଛେ।